ହରି ଓମ୍। ବର୍ତ୍ତମାନ ଦେଖ, ନବମ ଶ୍ରେଣୀ ଅନୁଚ୍ଛେଦ ବିଭାଗର ସଂସ୍କୃତ ବଲ୍ଲରୀ, ଅନୁଚ୍ଛେଦ ନବମ ଶ୍ରେଣୀ ସଂସ୍କୃତ ବଲ୍ଲରୀ ର ଅନୁଚ୍ଛେଦ ବିଭାଗ ପଢ଼ିବା ଚତୁର୍ଥ ଅନୁଚ୍ଛେଦ। ଆମେ ତୃତୀୟ ଅନୁଚ୍ଛେଦଟି ଆମେ ଅପଲୋଡ଼ କରିଥିଲୁ, ବର୍ତ୍ତମାନ ଚତୁର୍ଥ ଅନୁଚ୍ଛେଦଟି ଆମେ ଅପଲୋଡ଼ କରୁଛୁ। ସେପଟେ କ'ଣ ହେଇଛି? ନାରୀକୁ ପଢ଼ାଇବା ସମୟରେ ନାରୀମାନଙ୍କୁ ବିରୋଧ କରୁଥିଲେ। ଆଗ କାଳରେ ନାରୀମାନଙ୍କୁ ପାଠ ପଢ଼ିବା ପାଇଁ ବିରୋଧ କରୁଥିଲେ। ଆଜି ମଧ୍ୟ କେତେକ ମଧ୍ୟ ସେମିତି ଦେଖାହେଉଛି। ତେଣୁ କେତେକ ପଣ୍ଡିତ ନାରୀମାନେ କେମିତି ସମାଜର ଉନ୍ନତି କରନ୍ତି, ସେଇ ବିଷୟରେ ଏଇଠାରେ ପ୍ରଦର୍ଶିତ କରାଯାଇଛି। କେଚନ ସମାଜେ କେଚନ ଜନାଃ ନାରୀ ଶିକ୍ଷା ବିରୋଧୀ ଭବତି। କେତେକ ଲୋକମାନେ, ସମାଜରେ କେତେକ ଲୋକମାନେ ନାରୀ ଶିକ୍ଷାକୁ ବିରୋଧ କରନ୍ତି। କାରଣ ନାରୀମାନେ ସମାଜର ସଂସ୍କୃତି ଏଗୁଡ଼ାକ ସବୁ ଅସୁବିଧା ବୋଲି କହନ୍ତି। କିନ୍ତୁ ଆଗକାଳେ ସିନା ଥିଲା, ବର୍ତ୍ତମାନ ସେଟା ନାହିଁ। ସମାଜ କେଚନ ଜନା ନାରୀ ଶିକ୍ଷା ବିରୋଧୀ ନ କରନ୍ତି, କୁର୍ବନ୍ତି ଭବନ୍ତି ବା ସମାଜରେ କେତେକ ଲୋକ ନାରୀ ଶିକ୍ଷାର ବିରୋଧୀ ଅଟନ୍ତି। ତେଷାଂ ମତାନୁସାରಂ ନାରୀ ଶିକ୍ଷା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବନ୍ତି। ସେମାନଙ୍କର ମତ ଅନୁସାରେ, ଯେଉଁ କୁସଂସ୍କାର ଲୋକମାନଙ୍କର ମତ ଅନୁସାରେ, ନାରୀ ଶିକ୍ଷା ଦ୍ୱାରା ସମାଜର ଧର୍ମର ସଂସ୍କୃତି ବିନାଶ ହେବ ବୋଲି ସେମାନେ କହିଛନ୍ତି। ଶିକ୍ଷାଂ ଗୃହୀତ୍ୱା ନାର୍ଯ୍ୟ ନିରଙ୍କୁଶା ଜାୟତେ। ଶିକ୍ଷା ଲାଭ କରି ନାରୀମାନେ ନିରଙ୍କୁଶ ଜାୟତେ। ନିରଙ୍କୁଶ ମାନେ ଯେଉଁଟା କୁତ୍ସିତ ହୁଅନ୍ତି ବୋଲି କହିଛନ୍ତି। ବୁଝିପାରିଲେ ନା? କିନ୍ତୁ ନାରୀମାନଙ୍କର ଶିକ୍ଷା କରିବା ଦ୍ୱାରା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ମତାନ ଦେଇଛନ୍ତି। ଅନେକ ସମାଜସ୍ୟ ନୈତିକ ମୂଲ୍ୟାନି ଅଧୋଗତି ପ୍ରାପ୍ନୁବନ୍ତି। ଏହାଦ୍ୱାରା ସେଇ ଖରାପ ଲୋକମାନେ କହିଛନ୍ତି, ଏହାଦ୍ୱାରା ସମାଜର ନୈତିକ ମୂଲ୍ୟର ଅଧୋଗତି ହେଉଛି, ନାରୀମାନ ଶିକ୍ଷା ଦ୍ୱାରା ଅଧୋଗତି ହେଉଛି ବୋଲି ତାଙ୍କମାନେ କହିଛନ୍ତି। ସମାଜସ୍ୟ ବିକାଶାୟ ନାରୀ ଶିକ୍ଷା ନିତାନ୍ତ ଆବଶ୍ୟକ। ସମାଜର ଉନ୍ନତି ପାଇଁ ଶିକ୍ଷା, ନାରୀ ଶିକ୍ଷା ନିତାନ୍ତ ଆବଶ୍ୟକ। ଯଦି ପୁରୁଷ ସ୍ତ୍ରୀ ଚ ଶକଟସ୍ୟ ଦ୍ୱେ ଚକ୍ରହସ୍ତ, ପୁରୁଷ ଶିକ୍ଷିତ ଭବତି ଚ ଏତେ କଶ୍ଚିତ୍ ଏକ ଶିକ୍ଷିତ ଭବତି। ପୁରୁଷ ଶିକ୍ଷିତ ହେଉ କିମ୍ବା ଯଦି ପୁରୁଷ ଶିକ୍ଷିତ ହୁଏ, ତେବେ ଜଣେ ଶିକ୍ଷିତ ହେବା ନିତାନ୍ତ ଆବଶ୍ୟକ, ନିତାନ୍ତ ଆବଶ୍ୟକ। କିନ୍ତୁ ନାରୀ ଶିକ୍ଷା ପରିବାର ସଶିକ୍ଷିତ ଭବତି। କିନ୍ତୁ ଏହାଦ୍ୱାରା ନାରୀମାନଙ୍କର ଶିକ୍ଷା କରିବା ଦ୍ୱାରା ପରିବାର ଶିକ୍ଷିତ ହେବ। ପୁରୁଷ ସ୍ତ୍ରୀ ଚ ଗୃହସ୍ୟ ଚ ଦ୍ୱେ ଚକ୍ରସ୍ତଃ। ପୁରୁଷ ଆଉ ସ୍ତ୍ରୀ ଏହା ହେଉଛି ଘର ଗାଡ଼ିର, ଘର ରୂପକ ଗାଡ଼ିର ଦୁଇଟି ଚକ ଅଟନ୍ତି, ଦୁଇଟି ଚକ ଅଟନ୍ତି। କ'ଣ? ଦ୍ୱୟ ଚକ୍ର ଓ ଦୃଢ଼ତାୟାମ ଏବ ଗୃହ ଶକଟସ୍ୟ ଚଳନಂ ସୁଚାରୁ ରୂପେଣ ଭବିତୁಂ ଶକ୍ନୋତି। ଏଇ ଦୁଇଟି ଚକର, ଏଇ ଦୁଇଟି ଘର ରୂପକ ଚକ କିଏ? ବାପା ଆଉ ମା। ଏ ଦୁଇ ଜଣ ହେଲେ ଘରର ଚକ। ଏଇ ଚକ ଦୁଇଟାରେ ଦୃଢ଼ତାରେ ହିଁ ଘର ରୂପକ ଗାଡ଼ି ଚଳାଇବାରେ ଭଲ ଭାବରେ ସେବାକୁ ସମର୍ଥ ହୋଇଥାଏ। ବୁଝିଲ? ଏତୟୋ ଚକ୍ରୟୋ ଦୃଢ଼ତା ମୁଖ୍ୟ ରୂପେଣ ଶିକ୍ଷାମ ଆଶ୍ରିତା। ଏଇ ଦୁଇଟି ଚକର ଦୃଢ଼ତାରେ ମୁଖ୍ୟ ରୂପରେ ଶିକ୍ଷାକୁ ଆଶ୍ରୟ କରିଥାଏ। ଶିକ୍ଷିତା ନାର୍ଯ୍ୟସ୍ୟ ଗୃହସ୍ୟ ସଞ୍ଚାଳନମ୍ ଅଧିକ ଦକ୍ଷତା କୁର୍ବନ୍ତି। ଶିକ୍ଷିତା ନାରୀମାନେ ଘର ସଞ୍ଚାଳନମ୍ ଅଧିକ ଦକ୍ଷତା ହୁଅନ୍ତି। ବୁଝିଲ? ଶିକ୍ଷିତା ନାରୀମାନେ ଅଧିକ ଯୋଗ୍ୟତା, ଅଧିକ କ'ଣ ଦକ୍ଷତାର ସହିତ ଗୃହ ଚାଳନା କରିଥାନ୍ତି। ତାପରେ ଏଇ ଚକ୍ର ଦୃଢ଼ତା ମୁଖ୍ୟ ଆଶ୍ରିତା। ଶିକ୍ଷିତା ନାର୍ଯ୍ୟ ଗୃହ ସଞ୍ଚାଳନ ଅଧିକ ଦକ୍ଷତା କରନ୍ତି। ଧନସ୍ୟ ସଦୁପଯୋଗ, ଧନର ସଦୁପଯୋଗ ସେମାନେ ଭଲ ମନ୍ଦ ବୁଝନ୍ତି, ତା ସୁଷ୍ଠୁ କର୍ତ୍ତୁମ ଜାଣନ୍ତି। ସେମାନେ ଧନର ସଦୁପଯୋଗକୁ ସେମାନେ ଭଲ ଭାବରେ କରିବାକୁ ଜାଣନ୍ତି। କିପରି ଧନକୁ ଭଲ ମାନେ କିପରି ପ୍ରୟୋଗ କଲେ ସେମାନେ ଭଲ ଜାଣିପାରିବେ, କିପରି ଘର ଚଳିବ ସେମାନେ ହିଁ ଜାଣନ୍ତି। ନାରୀମାନେ ହିଁ ଜାଣନ୍ତି, ପୁରୁଷ ଜାଣିପାରେ ନାହିଁ। ବର୍ତ୍ତମାନ ଆମର ଭାରତ ସରକାରରେ, ଗଭର୍ଣ୍ଣମେଣ୍ଟ ସରକାର, ଭାରତ ସରକାର ନାରୀ ସଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ ପ୍ରଚଳତି। ନାରୀର ବର୍ତ୍ତମାନ ନାରୀ ଶକ୍ତି ସଶକ୍ତିକରଣ ଯୋଜନା ସରକାରଙ୍କ ପକ୍ଷରୁ ଚାଲିଛି। ଶାସ୍ତ୍ରେଷୁ ଅପି ଲିଖିତମସ୍ତି, ଶାସ୍ତ୍ରରେ ମଧ୍ୟ ଲିଖିତ ଅଛି ଯେ ଯତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ଯେଉଁଠାରେ ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି କ'ଣ, ଯେଉଁଠାରେ ନାରୀମାନଙ୍କୁ ପୂଜା ପାଆନ୍ତି, ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ମଧ୍ୟ ବିଚରଣ କରିଥାନ୍ତି। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ମଧ୍ୟ ଦେବତାମାନେ ବାସ କରନ୍ତି। ଦେଖ, ତାର ଏବେ ବର୍ତ୍ତମାନ ପ୍ରଶ୍ନ ଉତ୍ତର କହିଦେବା। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲିଖତ। ନାରୀ ଶିକ୍ଷା ବିରୋଧୀ ମତମ କିମ୍? ନାରୀ ଶିକ୍ଷା ବିରୋଧ କରିବା ମତ କ'ଣ? ନାରୀ ଶିକ୍ଷା ବିରୋଧୀ ମତାନୁସାର ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବତି ଇତି ନାରୀ ଶିକ୍ଷା ବିରୋଧୀନାಂ ମତମ୍। ବର୍ତ୍ତମାନ ତ ଏଇଟା 5 ମାର୍କ ଆସିବ, ତୁମର ବିଟରେ ଆସିବ, ବୁଝିପାରିଲେ କି? ସେଇଠି ମୁଁ ଏଇଟା ସଂସ୍କୃତରୁ କରିଦେଉଛି। ଯଦି ଯିଏ ଓଡ଼ିଆ କହିଥିବ କହିଲେ ଲେଖିବ, ନାରୀ ଶିକ୍ଷା ବିରୋଧୀଙ୍କ ମତରେ ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମର ସଂସ୍କୃତି ବିନାଶ ହୋଇଥାଏ ବୋଲି ଲେଖିବ, ବୁଝିପାରିଲେ କି? ଗୃହସ୍ୟ, ମୁଁ ଏଠି ଦୁଇଟା କହିଦେଉଛି, ସଂସ୍କୃତ ଓଡ଼ିଆ, ତୁମେ ଦୁଇଟା ଯେଉଁଟା ବୁଝିବ ସେଇଟା ଲେଖିପାରିବ। ଯଦି ପ୍ରଶ୍ନ ଦେଇଥିବ ଓଡ଼ିଆ ଲେଖ ବୋଲେ ଓଡ଼ିଆ ଲେଖିବ, ସଂସ୍କୃତ ଲେଖ ବୋଲେ ସଂସ୍କୃତ ଲେଖିବ। ତେଣୁ ମୁଁ ଦୁଇଟା କହିଦେଉଛି। ଗୃହସ୍ୟ ସକଟ କେ ଦ୍ୱେ ଚକ୍ର? ପୁରୁଷ ସ୍ତ୍ରୀ ଚ ଗୃହସ୍ୟ ଦ୍ୱେ ଚକ୍ରେ ସ୍ତ। ପୁରୁଷ ସ୍ତ୍ରୀ ଗୃହର ଦୁଇଟି ଚକ, ଘରର ଦୁଇଟା ଚକ ଅଟନ୍ତି। ଶାସ୍ତ୍ରେ ଯେଉଁ କିମ୍ ଲିଖିତମସ୍ତି? ଶାସ୍ତ୍ରରେ କ'ଣ ଲେଖା ଅଛି? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା ପାଆନ୍ତି, ସେଠାରେ ଦେବତାମାନେ ବାସ କରନ୍ତି। ବୁଝିପାରିଲ? 2 ନମ୍ବର ହେଲା, ଏକେନ ବାକ୍ୟେନ, ଏକେନ ପଦେନ ବା ବାକ୍ୟେନ ମାତୃଭାଷାୟ ଉତ୍ତରಂ ଦଦତୁ। ବା ଗୋଟେ ପଦରେ ବା ଗୋଟେ ବାକ୍ୟର ଉତ୍ତର ଲେଖିବ। କସ୍ୟ ବିକାଶ ନାରୀ ଶିକ୍ଷା ଆବଶ୍ୟକୀ? ସମାଜସ୍ୟ କ'ଣ ବା ସମାଜର। ପରିବାର କେନ ଶିକ୍ଷିତ ଭବତି? ପରିବାରରେ କିଏ ଶିକ୍ଷିତ ଅଛନ୍ତି? ବା ନାରୀ ଶିକ୍ଷା ଦ୍ୱାରା। ପରିବାର ନାରୀ ଶିକ୍ଷା, କସ୍ୟ ବିକାଶ ନାରୀ ଶିକ୍ଷା, ପରିବାର କେନ ଶିକ୍ଷିତ ଭବତି? ନା ନାରୀ ଶିକ୍ଷା ଦ୍ୱାରା। ପରିବାରର କେଉଁମାନେ ଶିକ୍ଷିତ ହୁଅନ୍ତି? ନାରୀମାନଙ୍କ ଦ୍ୱାରା। ଗ ନମ୍ବର ଦେଖ, କା ଧନ ସେ ସଦୁପଯୋଗ କରନ୍ତି? କିଏ ଧନର ସଦୁପଯୋଗ କରେ? ଶିକ୍ଷିତା ନାରୀ। ଯେଉଁ ଶିକ୍ଷିତା ନାରୀମାନେ ଧନର ସଦୁପଯୋଗ କରନ୍ତି। ସର୍ବକାର ପକ୍ଷତଃ କା ଯୋଜନା ପ୍ରଚଳତି? ସର୍ବକାର ପକ୍ଷରେ କ'ଣ ଯୋଜନା ଚାଲିଥାଏ? ନାରୀ ସଶକ୍ତିକରଣ ଯୋଜନା। ନାରୀ ସଶକ୍ତିକରଣ ଯୋଜନା ଚାଲିଛି। ବୁଝିପାରିଲ? ଏହା ଥିଲା ତୁମର ପ୍ରଶ୍ନ ଉତ୍ତର। ବର୍ତ୍ତମାନ ପୁନଃ ଆଗାମୀ କକ୍ଷାୟାं ମିଳାମः। ଯଦି अपि ଶଙ୍କା अस्ति ତର୍ହି ପ୍ରତିକ୍ରିୟା ପ୍ରକୋଷ୍ଠ ଅଥବା ପ୍ରତି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। କୌଣସି ଅସୁବିଧା ହେଲେ ଏଇ ମୋର ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମୋର କ'ଣ ମୋତେ ପଠାଇ ପାରିବ, କ'ଣ ଅସୁବିଧା ହେଲେ ପଚାରିବ। ବୁଝିପାରିଲ?